ବୌଦ୍ଧ ବନ ବିଭାଗର ପାଟ୍ରୋଲିଂ ଷ୍ଟାର୍ଟ। ନାଗାର୍ଜୁନ ସଂରକ୍ଷିତ ଜଙ୍ଗଲରୁ ବନ୍ଧୁକ ଜବତ ଘଟଣାରେ ଦୁଇ ଜଣ ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ବ୍ରାହ୍ମଣୀପାଲି ଗାଁର ପ୍ରଶାନ୍ତ ପ୍ରଧାନ ଓ ବିଭୀଷଣ ସାହୁ। ବାପାର ଗଳା ଚିପି ପୁଅର ହତ୍ୟା ଉଦ୍ୟମ। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ସାମରଡ଼ା ଗାଁର ଘଟଣା। ଅଭିଯୁକ୍ତ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବେକରେ ଶାଢ଼ୀ ବାନ୍ଧି ମହିଳାଙ୍କ ଆତ୍ମହତ୍ୟା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ମେଣ୍ଟପୁର ଗାଁର ଘଟଣା। ମୃତ ମହିଳା ଲିପି ଗୌଡ଼। ଘରର କବାଟ ଭାଙ୍ଗି ମୃତଦେହ ଉଦ୍ଧାର କଲା ପୋଲିସ। ବୋମା ଫୁଟି ବାରହା ମୃତ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଭାଗୀରଥିପୁର ଶାସନ ଗାଁର ଘଟଣା। ବନ ବିଭାଗ ପହଞ୍ଚି ମୃତ ବାରହାକୁ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ଫରେଷ୍ଟ ସେକ୍ସନକୁ ପଠାଇଛି। ଯାଜପୁର ଦଶରଥପୁର ବ୍ଲକ କୟାଁ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା। ଏନେଇ ଗ୍ରାମବାସୀଙ୍କର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ହଳଦିଆ ପାଣି ବାହାରୁଛି, ପୁରା ବିଷାକ୍ତ ପାଣି ବାହାରୁଛି। ବାସନ ମାଜିବା ବି ଯୋଗ୍ୟ ନୁହଁ, ପିଇବା ତ ଦୂରରେ ଥାଉ। ଶୁଣନ୍ତୁ, ସେ ପାଣି ପିଇଲେ ପିଇବା ଯୋଗ୍ୟ ନୁହେଁ। ଯଦି ବି ପିଅନ୍ତି ତାହେଲେ ମୃତ୍ୟୁ ସୁନିଶ୍ଚିତ। ସେ ପାଣିରେ ବିଷାକ୍ତ ପାଣି, ସେଟା ଶୁଦ୍ଧ ପୁରା ବିଶୁଦ୍ଧ ପାଣି। ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିଲୁ ଆଉ ସେମାନେ ବି ପ୍ରତିଶ୍ରୁତି ଦେଲେ ଯେ ଆଉ ଗୋଟେ ବୋରିଂ କରିବେ।
ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ୟାସ କଲେ ପାଟକୁରା ବିଧାୟକ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଗୋଡ଼ଗାଁ ରଙ୍କାଳ ହାଟଗୋଡ଼ାଠାରୁ ଗୋଡ଼ଗାଁ ବାରିକସାହି ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ହେବ। ଏନେଇ ବିଧାୟକ ପାଣ୍ଠିରୁ 20 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ୟାସ କରାଯାଇଛି।
ପାଣ୍ଠିରୁ ପ୍ରଥମ ଅନୁଦାନ ଏ ଅଞ୍ଚଳ ରାସ୍ତା କାମ ପାଇଁ 20 ଲକ୍ଷ ଟଙ୍କାର 10-10 ଲକ୍ଷ କରି ଦୁଇଟି ପ୍ରୋଜେକ୍ଟ ଆମେ ଦେଇଛୁ। ନିଶ୍ଚିତ ଭାବେ ଏ ଅଞ୍ଚଳର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ଏ ଅଞ୍ଚଳର ଚୟନ ଏଥିପାଇଁ ପ୍ରଥମେ କଲି, କାରଣ ବାପାଙ୍କଠୁ ପ୍ରେରଣା ପାଇଲି। ବାପାଙ୍କର ରାଜନୀତି ଜୀବନରେ ଏ ଅଞ୍ଚଳ ସହିତ ବହୁତ ପୂର୍ବରୁ ଜଡ଼ିତ।
କେନ୍ଦ୍ରାପଡ଼ା ଆଳି ବ୍ଲକ ପତ୍ରପୁରରେ ଆଇଓସିଏଲ୍ ପକ୍ଷରୁ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଆଇଓସିଏଲ୍ର ବରିଷ୍ଠ କର୍ମଚାରୀ, ଓଡ୍ରାଫ୍ ଟିମ୍ ଓ ପୋଲିସ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ।
ଯେଉଁ ତେଲର ଗ୍ୟାସ୍ରେ ସେମାନେ ଅନକନସିୟସ୍ ବେହୋସ ହେଇଯାଆନ୍ତି। ବେହୋସ ହେଲା ପରେ ଆମର ସାର୍ କାମ ହେଲା ତାଙ୍କୁ ଭିକ୍ଟିମ୍ ମାନେ ଲୋକଙ୍କୁ କେମିତି ସ୍ଥାନ ସୁରକ୍ଷିତ କରିକି ଆଣିକି ମେଡ଼ିକାଲ ଫାଷ୍ଟ ଏଡ଼୍ରେ ପହଞ୍ଚେଇବା।
इसमें ओड्रफ है, डिस्ट्रिक्ट एडमिनिस्ट्रेशन केंद्रपाड़ा, उनकी टीम भी रहेगी। फायर स्टेशन, यहाँ का जो लोकल औली का फायर स्टेशन है, उनकी तरफ से भी इसमें समावेश रहेगा। प्लस सीआईएसएफ, जो कि इंडियन ऑयल की एक टीम होती है फायर विंग करके सीआईएसएफ, उनका भी इसमें समावेश है। ये सब टीमें एक साथ काम करेंगे।
ବଲାଙ୍ଗୀର ଜିଲ୍ଲାରେ ଆସନ୍ତା 10 ତାରିଖରୁ ଆରମ୍ଭ ହେବ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ। ସିଡିଏମ୍ଓ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲାରେ ଫାଇଲେରିଆ ନିରାକରଣ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ତାଳବନ୍ଧ ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନ କାନଛିଣ୍ଡାଠାରେ ବନଖଣ୍ଡସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଯଶୀପୁର ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ଯୋଗ ଦେଇଥିଲେ।
ସେଥିରୁ 2750 ହେଉଛି ରିଜର୍ଭ ଏରିଆ, ଟାଇଗର ଏରିଆ ଅଛି। ତ ସେଟାକୁ ଏଡ଼େ ବଡ଼ ଏରିଆ ଅଛି, ନିଶ୍ଚିତ ଭାବରେ ଷ୍ଟାଫ୍ ତ ଅଭାବ ଅଛି। ତଥାପି ଆମେ ଲୋକଙ୍କର ସାହାଯ୍ୟ, ସାମାଜିକ ଦାୟିତ୍ୱ ଆଶା କରୁଛୁ। ତାଙ୍କର ନିଶ୍ଚିତ ଭାବରେ ତାଙ୍କର ପାର୍ଟିସିପେସନ୍। ଆଜି ଶିମିଳିପାଳ ବଞ୍ଚିଛି କାହା ପାଇଁ ବଞ୍ଚିଛି? ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ଚାହିଁଲେ ବି ଯଦି ଏଇ ଲୋକମାନେ ସଚେତନ ହେବେନି, ଜାଣିକି ଯଦି ନଷ୍ଟ କଲେ ଆମେ ରୋକି ଦେଇପାରିବୁ?
ବିଶ୍ୱ କର୍କଟ ଦିବସ ପାଳନ ଅବସରରେ ବାରିପଦାରେ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବସୁନ୍ଧରା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ବାରିପଦା ସୁନଗଡ଼ିଆଠାରେ ମହିଳାମାନଙ୍କୁ ନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଶ୍ୱ କର୍କଟ ଦିବସ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ମହିଳାମାନଙ୍କୁ ଆହ୍ୱାନ ଦିଆହେଲା ଯେ ନିଜକୁ ଯେମିତି ନେଗ୍ଲେକ୍ଟ କରିବେନି, ନିଜର ଘର ସହିତ ନିଜର ବି ଯତ୍ନ ନେବେ। ସେମାନେ ସୁସ୍ଥ ରହିଲେ କେମିତି ତାଙ୍କ ପରିବାର ସୁସ୍ଥ ରହିବ, ସୋସାଇଟି ସୁସ୍ଥ ରହିବ, ସୋସାଇଟି ପାଇଁ ସେମାନେ ଗୋଟେ ଷ୍ଟ୍ରଙ୍ଗ ପିଲାର ଭଳିଆ ଠିଆ ହେଇପାରିବେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ଭିନ୍ନକ୍ଷମଙ୍କୁ ଉପକରଣ ବଣ୍ଟନ କରିଥିଲେ। ଶିବିରରେ 352 ଜଣ ପଞ୍ଜୀକରଣ କରିଥିଲେ। 51 ଜଣ ଭିନ୍ନକ୍ଷମଙ୍କୁ ଉପକରଣ ବଣ୍ଟନ କରାଯାଇଥିଲା। ମାତ୍ର 101 ଟଙ୍କାର କୁମ୍ଭମେଳା ଯାତ୍ରା। ଏଥିପାଇଁ ସମ୍ବଲପୁର ସାଥୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ପ୍ରଥମ ପ୍ରୟାସ କରାଯାଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଓ ବୃଦ୍ଧାଙ୍କୁ କୁମ୍ଭମେଳାକୁ ନେଇ ସ୍ନାନ କରିବାକୁ ଏହି ଟ୍ରଷ୍ଟର ପ୍ରୟାସ। ମାଘ ସପ୍ତମୀ ଉପଲକ୍ଷେ କଟକ ସାଲେପୁର ଗୋପୀନାଥପୁରରେ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ ପୁଣ୍ୟତୋୟା ବିରୂପା ନଦୀ ତଟରେ ଐତିହାସିକ ବିରୂପା ଆଳତୀ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସାଧୁସନ୍ଥ, ବୁଦ୍ଧିଜୀବୀ ଓ ଶ୍ରଦ୍ଧାଳୁମାନେ ଯୋଗଦେଇ ମହାଆଳତୀରେ ଭାଗ ନେଇଥିଲେ।
ପ୍ରୟାସ ଇଏ ଗୋଟେ ପୁରା ଓଡ଼ିଶା ପ୍ରଦେଶକୁ ଇଏ ଗୋଟେ ବାର୍ତ୍ତା ଦେବ ଯେ ଆମେ ଜଳର ସଂରକ୍ଷଣ କରିବା ସହିତ ନଦୀମାନଙ୍କୁ ଯେଉଁ ମାର ମାନ୍ୟତା ଆକୁ ଦେବା। ତେଣୁ ଗୋଟେ ସାଧୁ ପ୍ରୟାସ।
ତାଳଚେର ସଭାଘରରେ ବ୍ଲକସ୍ତରୀୟ ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ତାଲିମ ପାଇଁ ପରାମର୍ଶ ଶିବିର କାର୍ଯ୍ୟକ୍ରମରେ ଡେପୁଟି କଲେକ୍ଟର ବିକାଶ ଶବର ଓ ଏମ୍ପିଙ୍କ ପ୍ରତିନିଧି ରାଜେନ୍ଦ୍ର ସିଂଙ୍କ ସମେତ ଜିଲ୍ଲା ଦକ୍ଷତା ବିକାଶ ନିୟୋଜନ ଅଧିକାରୀ ଦେବାଶିଷ ସାହୁ ଉପସ୍ଥିତ ଥିଲେ।
ଏଇଟା ଆଜି ଗୋଟିଏ ପ୍ରକାର ଶିବିର ହେଲା। ସେମାନେ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ ଯେଉଁ ସମୟରେ ମଧ୍ୟ ଚାହିଁବେ, ଆମେ ସେମାନଙ୍କୁ ହାୟର ଏଜୁକେସନ ହଉ, କମ୍ପିଟେଟିଭ ହଉ, ଟେକ୍ନିକାଲ ଏଜୁକେସନ କିମ୍ବା ଯେକୌଣସି କ୍ୟାରିୟର ସମ୍ବନ୍ଧୀୟ ଗାଇଡାନ୍ସ ଦେବା ପାଇଁ ଆମେ ସବୁବେଳେ ତତ୍ପର ଅଛୁ।
କଟକ ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ପରିସରରେ କୃଷକ ତାଲିମ ଶିବିର ଅନୁଷ୍ଠିତ। କୃଷି ବିଭାଗ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମକୁ ମାହାଙ୍ଗା ବ୍ଲକ କୃଷି ଅଧିକାରିଣୀ ମୁକ୍ତିଲୀନା ମୋନିକା ଉଦ୍ଘାଟନ କରିଥିଲେ। ଫସଲ ଅମଳ ପାଇଁ କମ୍ ସାର ଏବଂ ଆବଶ୍ୟକ କୀଟନାଶକ ଔଷଧ ପ୍ରୟୋଗ କରିବାକୁ ଆହ୍ୱାନ ଦେଇଥିଲେ। ପୁରୀ ଜିଲ୍ଲା ପିପିଲି ବ୍ଲକ ସମ୍ମିଳନୀ କକ୍ଷରେ ସାମାଜିକ ସମୀକ୍ଷା ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ପୁରୀ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ମନରେଗାରେ ହୋଇଥିବା ବିଭିନ୍ନ ଅନିୟମିତତା ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରକଳ୍ପରେ ଯେଉଁ ଟ୍ରାନ୍ସପାରେନ୍ସି ବୋର୍ଡ଼ ଯେଉଁଟା ରହିବା କଥା, ସେ ଠିକ୍ସେ ନାହିଁ, କେଉଁଠି କିଏ ଠିକ୍ ସମୟରେ ରେକର୍ଡ଼ ଦେଇପାରିନାହାନ୍ତି ଏଇଭଳି। ଆଉ ଗୋଟିଏ ରୂପାଦେଇପୁର ଜିପିର କିଛି କାମ ହେଇନାହିଁ ବୋଲି ଜଣାପଡ଼ିଲା, କିନ୍ତୁ ସରପଞ୍ଚ ଏବଂ ଆମର ପିଓ ମାନଙ୍କଠୁ ଯାହା ଜଣାପଡ଼ିଲା ଯେ ସେ କାମ ଅଛି, ଏମାନେ ଠିକ୍ସେ ଦେଖେଇ ପାରିନାହାନ୍ତି। ଆଉ ଯେଉଁଠି ଏଇଭଳିଆ ଡେଭିଏସନ୍ ହେଇଛି, ମୁଁ ନିର୍ଦ୍ଦେଶ ଦେଇଛି 7 ଦିନ ଭିତରେ ସେଇଟା ଆଉ ଥରେ ରିଭିଜିଟ୍ କରାହେବ।
ପୁରୀ ଜିଲ୍ଲା ପିପିଲି ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ। ଏହାକୁ ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ ଉଦ୍ଘାଟନ କରିଥିଲେ। ଏଥିରେ ସରକାରୀ ଏବଂ ବେସରକାରୀ ସଂସ୍ଥାର ନିଯୁକ୍ତିଦାତାମାନେ ଯୋଗ ଦେଇଥିଲେ।
ଟ୍ରେନିଂ ପ୍ରୋଗ୍ରାମ ରହିଛି ସ୍ୱଳ୍ପକାଳୀନ ଏବଂ 3 ବର୍ଷିଆ, ଯେମିତି ଗଭର୍ଣ୍ଣମେଣ୍ଟ ITI, government ପଲିଟେକ୍ନିକ୍ରେ ପୁରୀରେ ଅଛି, ତା ସହିତ ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ଅଛି ଏବଂ ଆଭିଏସନ୍ ସେକ୍ଟରରେ ନୂଆ ଓଡ଼ିଶା ସ୍କିମ୍ ତରଫରୁ ଅଛି ଏବଂ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଅନୁମୋଦିତ ଆପଣ PI ମାନେ ଆସିଥିଲେ।
ପୋଲସରା ସହରର ଲିଙ୍ଗରାଜ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କୃତି ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସ୍ୱର୍ଗତ ଲିଙ୍ଗରାଜ ପାଣିଗ୍ରାହୀ କଥା କୁହନ୍ତୁ, ଆମର ଶ୍ରୀ ନାୟକ କଥା କୁହନ୍ତୁ, ଯେଉଁମାନଙ୍କର ପ୍ରଚେଷ୍ଟାରେ ଆଜି ଏଇ ବିଦ୍ୟାଳୟ ଏତେ ଦୂରକୁ ଯାଇପାରିଛି। ସେତେବେଳେ ନାରୀ ଶିକ୍ଷାକୁ ଆଗକୁ ନେବା ପାଇଁ, ନାରୀ ସମାଜକୁ ଆଗକୁ ନେବା ପାଇଁ ତାଙ୍କର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ।
ଜଗତସିଂହପୁର ଜିଲ୍ଲାରେ 124ତମ ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ଜୟନ୍ତୀ ଉଦ୍ଘାଟିତ। ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ସ୍ମୃତି ପରିଷଦ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ସହଯୋଗରେ ଜୟନ୍ତୀ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ସଂସ୍କୃତି ପରିଷଦ ତରଫରୁ ଏଇ ଯେଉଁ ଅଭିନବ ପ୍ରୟାସ ହେଇଛି ନାଟକ, ଗୀତିନାଟ୍ୟ ଏକୁ ବଞ୍ଚେଇ ରଖିବା ପାଇଁ, ତେଣୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଆମ ଐତିହ୍ୟ, ପରମ୍ପରା, ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଏ ଯେଉଁ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ଏଥିରେ ମୋର ଯେଉଁ ସହାୟତା ଯେଉଁ ସମୟରେ ଯେଭଳି ଭାବରେ ଖୋଜିବେ, ମୁଁ ସବୁବେଳେ ତାଙ୍କ ସହିତ ଅଛି।
ପୁରୀ ପବିତ୍ର ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀରେ ଷଷ୍ଠ ବାର୍ଷିକ ଆଳତୀ। ମାର୍କଣ୍ଡେଶ୍ୱର ସାହି ସାଥୀ ସଂଘ କ୍ଲବ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପୁରୀର ବିଭିନ୍ନ ମଠର ମଠାଧୀଶଙ୍କ ସହ ବିଧାୟକ ଯୋଗଦେଇ ଆଳତୀ କରିଥିଲେ। ଏହାଦ୍ୱାରା ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା।
କିଛି ନା କିଛି ଆହୁରି ନୂଆ ଭକ୍ତ ଯୋଡ଼ି ହେଇଯାଉଛନ୍ତି। ଯେଉଁ ଆଳତୀ ଏତେ ଭାବମୟ ସୃଷ୍ଟି ହେଉଛି, ମହାଦେବଙ୍କ ପୀଠ ଏଇଟା ଏବଂ ମାର୍କଣ୍ଡ ପୋଖରୀରେ ଆଜି ଉନ୍ନତିକରଣ କରାହେଇଯାଇଛି। ଆପଣ ଦେଖୁଛନ୍ତି, ବ୍ୟୁଟିଫିକେସନ୍ ଡ୍ରାଇଭ୍ ଜରିଆରେ ମୁକ୍ତା ଯୋଜନା ଅନ୍ତର୍ଗତରେ ଅନେକ କିଛି କାର୍ଯ୍ୟକ୍ରମ କରାଯାଇଛି। ଅଭଡ଼ା ଯୋଜନାରେ ମଧ୍ୟ କିଛି କାମ କରାଯାଇଛି।
ଆଜି ହେଉଛି ଅମୃତ କୁମ୍ଭର ଅବ୍ୟବହିତ ପୂର୍ବରୁ, ତାର ଶେଷ ହେବା ପୂର୍ବରୁ ଅଚଳା ସପ୍ତମୀରେ ମାର୍କଣ୍ଡ ଋଷି, ଯିଏକି ଅମର ଋଷି, ତାଙ୍କର ଆଜି ଆଳତି। ଏବଂ ଏ ଆଳତି ମାଧ୍ୟମରେ ଆମେ ଏଠି ଯେଉଁମାନେ ଅଛୁ, ଯେଉଁମାନେ ପ୍ରୟାଗ ଯାଇପାରିନାହାନ୍ତି, ସେ ସମସ୍ତମାନେ ଏଠି ଆଳତି କରିକିରି ଶୁଣନ୍ତୁ ଯେ, ଭାବନ୍ତୁ ଯେ ଆପଣ ଅମୃତ କୁମ୍ଭଙ୍କର ଏବଂ ସଙ୍ଗମର ଆଳତି କରିଦେଲେ।
ପୁରୀ ଜିଲ୍ଲା ବୀର ନରସିଂହପୁର ପ୍ରତିଷ୍ଠିତ ମା ଦକ୍ଷିଣକାଳୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ। ଏହି ଅବସରରେ ମନ୍ଦିରର ମୁଖ୍ୟ ପୂଜକଙ୍କ ଦ୍ୱାରା କଳସ ଯାତ୍ରା ପର୍ବ ଅନୁଷ୍ଠିତ ହୋଇଥିଲା। ପରେ ଯଜ୍ଞ କାର୍ଯ୍ୟ ହେବା ସହ ମାଙ୍କର ନୂତନ ମୂର୍ତ୍ତି ସ୍ଥାପନ କରାଯିବ।
ନାଁ ହେଲା ଦକ୍ଷିଣ କାଳୀ, ସେ ଦକ୍ଷିଣକୁ ମୁହଁ କରି ବସିଛନ୍ତି। ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମ। ଯମଙ୍କର କୋପକୁ ଉପଶମ କରିବା ପାଇଁ, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ମା ଦକ୍ଷିଣ ମୁଖ ହେଇଛନ୍ତି। ଯେମିତି କର୍ମ କରିସାରିଲା ପରେ ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଲେ ବ୍ରାହ୍ମଣ କୁହନ୍ତି ଯେ ତମକୁ ଫଳ ପ୍ରାପ୍ତି ହେଉ, ସେଇଭଳି ମାଙ୍କୁ ଆରାଧନା କରୁଥିବା ଭକ୍ତ ତତ୍କ୍ଷଣାତ୍ ମାଙ୍କ ଠାରୁ ଫଳପ୍ରାପ୍ତ କରୁଥିବାରୁ ତାଙ୍କ ନାଁ ହେଲା ଦକ୍ଷିଣ କାଳୀ।
ବଙ୍ଗୀୟ ମତରେ ଯେହେତୁ ଏଟା ପୂଜା, ଆମେ ପ୍ରାୟ ସମସ୍ତେ ଆମ ପରିବାରର ସମସ୍ତେ କଳସୀ ଧରିଥିଲେ ଏବଂ ପୂର୍ଣ୍ଣକୁମ୍ଭ ସ୍ଥାପନା ହେଇ ଗଙ୍ଗାକୁ ଆବାହନ କରାଯାଇ ସମସ୍ତେ ପୁରୁଷ ଏବଂ ସ୍ତ୍ରୀ ସମସ୍ତେ ମିଶି ଆମେ ଘଟ ନେଇକରି ଆସିଲୁ।
ନୟାଗଡ଼ ଜିଲ୍ଲା ନୂଆଗାଁ କଲେଜ ଖେଳ ପଡ଼ିଆରେ ପଞ୍ଚୁପାଣ୍ଡବ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ। ତୃତୀୟ ସନ୍ଧ୍ୟାରେ କାକଟପୁର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ କଳାକାରଙ୍କ ଦ୍ୱାରା ନୂଆଗାଁ ବନ୍ଦନା ଅନୁଷ୍ଠିତ ହୋଇଥିଲା।
ଅଞ୍ଚଳର ଯେଉଁ ଲୋକାଲ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ତା ସହିତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଆସନ୍ତି, ଯେଉଁମାନେ ଓଡ଼ିଶା ଯେଉଁ କଳା, ସଂସ୍କୃତି, ପରମ୍ପରାକୁ ସୋକେସ୍ କରିବା ପାଇଁ, ତାଙ୍କୁ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ।
ସମସ୍ତଙ୍କର ଯୋଗଦାନ ଥିବାରୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ, ତହସିଲ, ପୋଲିସ ପ୍ରଶାସନ, ସାମ୍ବାଦିକ ବନ୍ଧୁଗଣ ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗରେ ଏହି ମହୋତ୍ସବ ନିଶ୍ଚିତ ଭାବରେ ସାକାର ହେଇଛି। ଏହା ପ୍ରତି ଲୋକମାନଙ୍କର ଭଲ ପାଇବା ବଢ଼ିଛି।
ପୁରୀ ରାଣୀସତୀ ଭବନ ପରିସରରେ ଜାତୀୟ ବିଶେଷାଙ୍କ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ଶ୍ରୀ ଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ଓଡ଼ିଶା ପୁରୀ ଆନୁକୂଲ୍ୟରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମହାପ୍ରଭୁଙ୍କର ବରିଷ୍ଠ ସେବାୟତ ଭଗବାନ ସ୍ୱାର।
ନିକଟରେ ଏମାନେ ନୂଆଦିଲ୍ଲୀର ଜଗନ୍ନାଥ ମନ୍ଦିରଠାରେ ଏ ବିଷୟରେ ଗୋଟେ ଆଲୋଚନା ଚକ୍ର କରିବା ସହିତ ସେଠି ଏହି ପୁସ୍ତକ ମଧ୍ୟ ଲୋକାର୍ପଣ କରିଥିଲେ ଏବଂ ଜଗନ୍ନାଥ ଚେତନାକୁ ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ, କେବଳ ଓଡ଼ିଆ ନୁହେଁ, ଆମେ ଜଗନ୍ନାଥଙ୍କୁ ଓଡ଼ିଆ ଜାତିର ଆରାଧ୍ୟ ଦେବତା ବା ଓଡ଼ିଆ ପରିବାର ମୁଖ୍ୟ ଭାବରେ ଆମେ ଜାଣିଥିଲୁ, ତାହା ଅନ୍ୟମାନଙ୍କ ନିକଟରେ ମଧ୍ୟ ସେ ବାର୍ତ୍ତାଟା ପହଞ୍ଚିବା ଦରକାର।
ଉତ୍ତରାଖଣ୍ଡରେ ଚାଲିଥିବା 38ତମ ନ୍ୟାସନାଲ ଗେମ୍ସରେ ଅଂଶଗ୍ରହଣ କରିଥିବା ଓଡ଼ିଆଙ୍କ ମଧ୍ୟରୁ 3 ଜଣଙ୍କୁ ପଦକ। ପ୍ରଥମ ଥର ପାଇଁ ରାଉରକେଲା ଝିଅ ରିୟା ଠାକୁର ଲଙ୍ଗ ୱିପନ୍ ବର୍ଗରେ ବ୍ରୋଞ୍ଜ ପଦକ ହାସଲ କରିପାରିଛନ୍ତି।
अभी रिसेंटली 1 मंथ का कैंप लगा था, जहाँ पर हमारे गवर्नमेंट ऑफ उड़ीसा काफ़ी सपोर्ट किए थे और उस एसोसिएशन ऑफ उड़ीसा, उन्होंने भी काफ़ी सपोर्ट किया और हमारे सुंदरगढ़ से हमारे कोच साजन सर और टिक्का सर ने भी हमें बहुत हेल्प किया, काफ़ी सारी फैसिलिटीज़ दिए और हमें मेडलिस्ट बनने के लिए काफ़ी हेल्प किए।
କଇଁଆ ଗଛକୁ ନେଇ ସଂଘବଦ୍ଧ ଆକ୍ରମଣ। ଭଣଜା ଓ ଭାଇଙ୍କ ମାଡ଼ରେ ଅନ୍ୟ ଜଣେ ଭାଇ ଗୁରୁତର ଆହତ। ଭଦ୍ରକ ସିମୁଳିଆ ଥାନା ଅଧୀନସ୍ଥ ଡିଗି ଗାଁର ଘଟଣା। ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ କରୁଛି ପୋଲିସ।
ଯୋଉଠି ତମେ ଘରଟା ବନଉଛ, ଆମକୁ କିଛି ପଇସା ଦିଅ, ତୁ ପେନସନ୍ ନେଇକି ଆସୁଛୁ, ଆମକୁ କିଛି ଆହୁରି ପଇସା ଦେ। ଅଲରେଡ଼ି ମୁଁ ଜମି ତାଙ୍କୁ ଛାଡ଼ି ଦେଇଛି, ଯୋଉଥିରେ ସେମାନେ ଇଟା ଫ୍ୟାକ୍ଟ୍ରି କରିଛନ୍ତି, ସବୁ କିଛି କରିଛନ୍ତି, ସେ ଆହୁରି ପଇସା ମାଗୁଛନ୍ତି। ଏବେ ମୁଁ ନ୍ୟାୟ ଚାହୁଁଛି, ପୋଲିସ ଏଫଆଇଆରଟା ନଉ, ଆଉ ସିଏ ଯେଉଁ ପଲିଟିକାଲ ପ୍ରେସର ପକେଇକି ମୋତେ ହ୍ୟାଣ୍ଡଲିଂ କରୁଛି।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଡ଼ଚଣା ପୋଲିସ ପକ୍ଷରୁ ଡକାୟତି ଗ୍ୟାଙ୍ଗ ଠାବ। 5 ଡକାୟତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଏକ ବୋଲେରୋ, 2ଟି ପିକଅପ୍ ଭ୍ୟାନ୍, ଗୋଟିଏ ଟାଟା ଏସି ଗାଡ଼ି ସହ ବିଭିନ୍ନ ମାରଣାସ୍ତ୍ର ସାମଗ୍ରୀ ଜବତ ହୋଇଛି।
ନଉଛନ୍ତି ଚୋରି କରିକି। ଗୋଟେ ଆମର ବି ଗୋଟେ ଆମ୍ବୁଲାନ୍ସ ଉପର ଗୋଟେ ନେଳି ବତିଟେ ଗୋଟେ ଜାଗାରୁ ମିଳିଛି ତାଙ୍କ ଗାଡ଼ି ଭିତରୁ। ତ ଏଠି ଜଣା ପଡୁଛି ଯେ ଏମାନେ ସେ ଗାଡ଼ିଟାରେ ନାଲି ବତି ଲଗେଇ, ସରି, ଆମ୍ବୁଲାନ୍ସ ବତି ଲଗେଇକି ଯାଆନ୍ତି ଟୁ ଏସ୍କେପ୍ ଆଫ୍ଟର କ୍ରାଇମ୍। ଆଉ ଏମାନଙ୍କ ପାଖରୁ ଚାରିଟା ମଧ୍ୟ ତିନିଟା ଗାଡ଼ି, ଯୋଉ ପିକଅପ୍ ଭ୍ୟାନ୍ ଯୋଉଥିରେ ଏମାନେ ଲୋଡ୍ କରିକି ନିଅନ୍ତି ଚୋରି ସାମାନ, ସେଇଟା ମଧ୍ୟ ମିଳିଛି।
ପାରାଦୀପରେ ଲମ୍ବିଛି ଚୋରା କୋଇଲା ବ୍ୟବସାୟର ଚେର। ପାରାଦୀପ ସିଜୁ ରେଲୱେ ଷ୍ଟେସନ ନିକଟରୁ 5 ଟନ୍ କୋଇଲା ଓ ତେଲ ସହ ଗୋଟିଏ ବାଇକ୍ ଜବତ। ଘଟଣାରେ ଜଣଙ୍କୁ ଗିରଫ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ ରେଲୱେ କ୍ରାଇମବ୍ରାଞ୍ଚ।
अपना इन्वेस्टिगेशन पूरा करने दीजिए, इफेक्ट पड़ेगा और जरा वो ये करना है, आपको सारा ब्रीफ मिल जाएगा वहाँ भुवनेश्वर हेडक्वार्टर से।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ଦୁର୍ନୀତିର ଅଭିଯୋଗ। ଏନେଇ କେନ୍ଦ୍ରାପଡ଼ା ଛାତ୍ର କଂଗ୍ରେସ ତରଫରୁ ପଟ୍ଟାମୁଣ୍ଡାଇ ବ୍ଲକ ଘେରାଉ କରାଯାଇଥିଲା। ତୁରନ୍ତ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। କେନ୍ଦ୍ରୀୟ ବଜେଟକୁ ବିରୋଧ କରି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। ବଜେଟରେ କୃଷକ, ଶ୍ରମିକ ଓ ଗରିବଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ତୁରନ୍ତ ଏଥିରେ ସଂଶୋଧନ କରାଯାଇ ବଜେଟ୍ ଉପସ୍ଥାପନ କରିବାକୁ ଦାବି କରାଯାଇଛି।
ମାନଙ୍କର ଏମଏସପି ଲାଗୁ କରାହେବ, ଲାମସ୍କିର ଦରଦାମ ବୃଦ୍ଧି, ଦରଦାମ ନିୟନ୍ତ୍ରଣ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଦରଦାମ ନିୟନ୍ତ୍ରଣ ହେଲା ନାହିଁ, କୃଷି ଋଣ ଛାଡ଼ ହେଲା ନାହିଁ ଏବଂ ଯେଉଁମାନେ ବନ୍ଦିଶାଳାରେ ଅଛନ୍ତି, କିଛି ଲୋକ ବନ୍ଦିଶାଳାରୁ ମୁକ୍ତ କରିଛନ୍ତି, ଆଉ ବନ୍ଦିଶାଳାରେ ଅଛନ୍ତି। ତେଣୁ ସମସ୍ତଙ୍କୁ ବନ୍ଦିଶାଳାରୁ ମୁକ୍ତ କରିବା ପାଇଁ ଆମେ ଦାବି କରୁଛୁ।
ଧାନ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଏନଫୋର୍ସମେଣ୍ଟ ଟିମ୍। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଚାରି ଛକରେ ବେଆଇନ ଭାବେ ବାହାର ଜିଲ୍ଲାକୁ ଧାନ ଚୋରା ଚାଲାଣ ହେଉଥିଲା। ଏଥିରେ 7ଟି ଧାନ ବୋଝେଇ ଟ୍ରକ୍ ଜବତ କରିଛି ଟିମ୍। ସୁବର୍ଣ୍ଣପୁର ଜିଲ୍ଲା ତାଲିମ କେନ୍ଦ୍ରରେ କୃମିନାଶକ ଦିବସ ପାଳନ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏହି ପ୍ରେସମିଟ୍ ଆୟୋଜିତ ହୋଇଥିଲା। ଆସନ୍ତା ଫେବୃଆରୀ 10ରେ ଜାତୀୟ ସ୍ତରରେ କୃମିନାଶକ ଦିବସ ପାଳନ କରାଯିବ।
90 ଜଣ ହେଲ୍ଥ ୱାର୍କର ଫିମେଲ୍ ହେବେ ଏବଂ 640 ଜଣ ଆଶାକର୍ମୀ ଟୋଟାଲରେ ନିୟୋଜିତ ହେଉଛନ୍ତି। ଆମର 20ଟା ହେଲ୍ଥ ସେକ୍ଟର, ତା ସାଙ୍ଗରେ 92ଟା ସବ୍ ସେଣ୍ଟର, ତା ସାଙ୍ଗରେ ସ୍କୁଲ, ସବୁ school, private, government, up to 19 ବର୍ଷ ପର୍ଯ୍ୟନ୍ତ ଆମର କଭର ହେଉଛି ଏଇଟା।
ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 3ଟି ବ୍ଲକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଣ୍ଟାବାଞ୍ଜି ବିଧାୟକ ଉପସ୍ଥିତ ରହି ଏହି ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଲେ।
ଭାରତବର୍ଷକୁ ବିକଶିତ କରବାର ପାଇଁ ଆଜି ଯୋଜନାର ପ୍ରାରମ୍ଭ ହେଇସାରିଛେ। ଏବେ ଆମ ମୁଖ୍ୟମନ୍ତ୍ରୀ ପ୍ରାରମ୍ଭ କରବାରକୁ ଆଉ ନିଶ୍ଚିତ ଭାବରେ ଆଶା କରୁଛୁ ଓଡ଼ିଶା ଆଗାମୀ 2036 ମସିହା ପର୍ଯ୍ୟନ୍ତ ବିକଶିତ ହେବ ଆଉ ଦୁଇ ଗୁଣା ବିକାଶ କରିବ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପରିସରରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବେଗୁନିଆ ବ୍ଲକର 21ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ଲୋକ ଯୋଗଦେଇ ଓଡ଼ିଶା ବିକାଶ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଣିଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିସି ମାଧ୍ୟମରେ ଖୋର୍ଦ୍ଧାରୁ ଉଦ୍ଘାଟନ କରିଥିଲେ। ଏଥିରେ ଖପ୍ରାଖୋଲ ବିଡିଓ, ତହସିଲଦାରଙ୍କ ସମେତ ହଜାର ହଜାର ଲୋକ ଉପସ୍ଥିତ ଥିଲେ।
ଗ୍ରାମସଭାରେ ପାସ୍ ହେଲା ପରେ ପଞ୍ଚାୟତ ସମିତି ମିଟିଂରେ ମଧ୍ୟ ପାସ୍ ହେବ। ଦେନ୍ ନେକ୍ସଟ ଡିଷ୍ଟ୍ରିକ୍ଟ ଲେଭେଲରେ ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ଏଇଟା ପାସ୍ କରାଯିବ ଏବଂ ତାପରେ ଏହାର ଯେଉଁ 5 ଇୟର୍ ପ୍ଲାନ୍ ଗୋଟେ କରାଯିବ ଏବଂ ଆନୁଆଲ୍ ଆକ୍ସନ୍ ପ୍ଲାନ୍, ଯେଉଁଟା ପ୍ରାୟୋରିଟି ବେସିସ୍ରେ ଯେଉଁ ପ୍ରୋଜେକ୍ଟ ମାନେ ଥିବେ, ସେଇଟାକୁ ଆମେ ପ୍ରାୟୋରିଟି ଲିଷ୍ଟରେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ରଖିବା।
ଗୁଣପୁର ବ୍ଲକ ପରିସରରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୋର୍ଦ୍ଧାରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗୁଣପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ଓ ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ହାଇସ୍କୁଲ ପଡ଼ିଆରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ କଣ୍ଟାମାଳ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାର୍ତ୍ତା ପ୍ରଦାନ କରିଥିଲେ।
ଶ୍ରେଷ୍ଠତମ ଦେଶ ଭାବରେ ପରିଣତ କରିବା ଲାଗି ମୋଦିଜୀ ଲାଗିଛନ୍। ତାକୁ ଯେତେବେଳେ ଭାରତ 2047ରେ ହେବ ବିକଶିତ ଭାରତ ହେଇସାରିଥିବା, ଠିକ୍ ତାର 11 ବର୍ଷ ଆଗରୁ 1936ରେ ଆମର ଓଡ଼ିଶା ସ୍ୱାଧୀନ ହେଇଥିଲା, ସ୍ୱତନ୍ତ୍ର ରାଜ୍ୟ ହେଇଥିଲା। ତାକୁ ଠିକ୍ ତାର 100 ବର୍ଷ ପରେ 2036ରେ ଓଡ଼ିଶାକୁ ମଧ୍ୟ ଗୋଟେ ବିକଶିତ ଶ୍ରେଷ୍ଠତମ ରାଜ୍ୟ ହିସାବରେ ପରିଣତ କରିବା ଲାଗି ଆମର ରାଜ୍ୟ ସରକାର ମଧ୍ୟ ତତ୍ପର ହେଇଅଛନ୍ତି।
କଟକ ଜିଲ୍ଲା ନରସିଂହପୁର ବ୍ଲକର ଛାଡ଼ଖାଇ ପଡ଼ିଆ ସଫେଇ କାର୍ଯ୍ୟକ୍ରମ। ଏଥିରେ ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ନରସିଂହପୁର ଛାଡ଼ଖାଇ ପଡ଼ିଆ ସଫେଇ କରାଯାଇଥିଲା।
ସଫା କରିବା ନିହାତି ଦାୟିତ୍ୱ ରହିଛି। ତେଣୁ ଆଜି ଫେବୃଆରୀ 5ରେ ଆମେ ଏକତ୍ରିତ ହୋଇଛୁ। ଆଜି କିନ୍ତୁ ସମ୍ପୂର୍ଣ୍ଣ ଛାଡ଼ଖାଇ ମହୋତ୍ସବ ଯେଉଁଠି ହେଇଥିଲା, ତା ଅଳିଆ ଗୁଡ଼ା ଏକାଠି କରି ଆମେ ସମ୍ପୂର୍ଣ୍ଣ ତାକୁ ସଫା କରିଦେବା। ଜଣ ଏଠି ଅଛୁ। ଆମର ଯେଉଁଠି ସର୍ବୋତ୍ତମ ବୟସ ହେଉଛି 78 ବର୍ଷ ଜଣଙ୍କର ଅଛି, ବାକି 65, 70, 75, 60 ତଳକୁ କେହି ନାହାନ୍ତି।
ପୁରୀରେ ରାଜ୍ୟସ୍ତରୀୟ ସଖୀ ଓ ସହେଲି ସମ୍ମିଳନୀ ଉଦଯାପିତ। ଏହି ସମ୍ମିଳନୀରେ ପୁରୀର ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ପ୍ରକଳ୍ପ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଝିଅମାନଙ୍କୁ ସଶକ୍ତ କରିବା ଉପରେ ଆଲୋଚନା ହୋଇଥିଲା। ବୌଦ୍ଧ ଜିଲ୍ଲା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସାମ୍ପୁଚର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ଯୋଗ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ପ୍ରଦାନ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସରସ୍ୱତୀ ପୂଜା କମିଟି ପକ୍ଷରୁ ଆୟୋଜିତ ନାମ ସଂକୀର୍ତ୍ତନ ଉତ୍ସବ ଉଦଯାପିତ। ଏହି ଉତ୍ସବରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା ସାଙ୍ଗକୁ ପ୍ରଭୁ ଶ୍ରୀରାମଙ୍କ ବିଭିନ୍ନ ଅବତାର ଏବଂ ନାମ ସଂକୀର୍ତ୍ତନ ଆୟୋଜନ ହୋଇଥିଲା।
ପିଲାମାନେ ସମସ୍ତେ ନିଶ୍ଚିତ ବେପାରୀ, ବିଜନେସମ୍ୟାନ୍ ସବୁ ଅଛନ୍ତି, ଚାକିରି ସଂଖ୍ୟା ବହୁତ କମ୍। କିନ୍ତୁ ଏଇ ପୂଜା ମହୋତ୍ସବର 2 ଦିନ ପୂର୍ବରୁ ଆମର ଏମିତି ସଂଯୋଗ ହୁଏ, ଯାହାକି ସେ 2 ଦିନ ଭିତରେ ଛୋଟ ଭାବିଥିବୁ କରିବୁ ବୋଲି, କିନ୍ତୁ ଏମିତି ଚମତ୍କାର କରନ୍ତି ମା, ଆମର ସବୁ ଜିନିଷ ପରିପୂର୍ଣ୍ଣ ହୋଇଯାଏ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଡିମିରିଆ ଗାଁରେ ନୂତନ ରାମ ମନ୍ଦିରରେ ଠାକୁରଙ୍କର ଗୃହପ୍ରବେଶ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ଏକ ବିରାଟ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା।
ସମିତିର ସମସ୍ତ ପଞ୍ଚାୟତର ମାନେ ଜନସାଧାରଣଙ୍କୁ ଆମେ ନିମନ୍ତ୍ରଣ କରିଛୁ, ସମସ୍ତେ ମଧ୍ୟ ଆସି ଏଠାରେ ଯୋଗ ଦେବେ। ଆଉ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ସୁସ୍ଥ ନିରୋଗ ରଖନ୍ତୁ।
ଏ 2-3 ବର୍ଷ ହେଲା ଆରମ୍ଭ ହେଇଥିଲେ ମଧ୍ୟ ହନୁମାନ ମୂର୍ତ୍ତି ସ୍ଥାପନ କରାଯାଇ ପାରିନାହିଁ, କାହିଁକିନା ସାଧୁସନ୍ଥମାନେ କହିଲେ ଯଦି ରାମ ଲକ୍ଷ୍ମଣ ସୀତାଙ୍କର ପ୍ରତିଷ୍ଠା ନ ହେବ, ମନ୍ଦିର ନ ହେବ, ଏ ହନୁମାନ ମୂର୍ତ୍ତି ସ୍ଥାପନ କରାଯାଇ ପାରିବ ନାହିଁ। ଯାହା ହଉ, ଆଜି ଆମ ସମସ୍ତଙ୍କର ଶ୍ରମ ଆଜି ସଫଳ ହେଇଛି।
ଯାଜପୁର ଜିଲ୍ଲା କଳିଙ୍ଗନଗର ସୁକିନ୍ଦାରେ ଶିଳ୍ପ ମହୋତ୍ସବ ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବେ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗଦେଇ ମହୋତ୍ସବ ଉଦ୍ଘାଟନ କରିଥିଲେ। ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନମାନଙ୍କର ଷ୍ଟଲ୍ ଓ ସରକାରୀ ଷ୍ଟଲ୍ମାନ ପ୍ରଦର୍ଶିତ ହୋଇଛି।
କିଭଳି ଭାବରେ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ସହିତ ଶିଳ୍ପ କ୍ଷେତ୍ରରେ ଓଡ଼ିଶା କିଭଳି ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ, ଆମ ସରକାର ସବୁବେଳେ ତା ଉପରେ ଫୋକସ୍ କରି ସବୁବେଳେ କାମ କରୁଛନ୍ତି।
154ଟି ଏଗ୍ରିମେଣ୍ଟ ମଧ୍ୟ ହେଇଛି। 30ଟି ଜିଲ୍ଲାରେ ଏ ଶିଳ୍ପାୟନ ହେବ। ତେଣୁ ଏ ବିକାଶର ଆରମ୍ଭ ହେଲା। ପୂର୍ବୋଦୟ ଯେଉଁ ଉଦୟ ହେବ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିଥିଲେ, ତାର ଆରମ୍ଭ ହେଲା ଓଡ଼ିଶା।
ଭଦ୍ରକ ଜିଲ୍ଲା ଚରମ୍ପା ମହାବିଦ୍ୟାଳୟ ଛାତ୍ର ସଂସଦର 44ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, ଭଦ୍ରକ ବିଧାୟକ, ଜିଲ୍ଲାପାଳ ପ୍ରମୁଖଙ୍କ ସହ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ମନୋଭାବ ନେଇ ଅଧ୍ୟୟନ କରିବାକୁ ଆହ୍ୱାନ ଦେଇଥିଲେ। ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ବାଳକାଟିସ୍ଥିତ ଜାମୁତୋଟା ସ୍କୁଲ ପଡ଼ିଆରେ ବିବେକାନନ୍ଦ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ, ଚଳଚ୍ଚିତ୍ର ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନ ଦାସ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ବହୁତ
ଖୁସି ଲାଗିଲା, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ। ବହୁତ ଧନ୍ୟବାଦ ଜଣେଇବି ଏଇ ଇନଷ୍ଟିଟ୍ୟୁଟ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ, ସାର୍, ମ୍ୟାଡ଼ାମ୍ ସମସ୍ତଙ୍କୁ, ଯେଉଁମାନେ ଏତେ ଭଲ ପାଇବା ଦେଲେ। ଏବଂ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା ଛୋଟ ଛୋଟ ଛୁଆମାନଙ୍କୁ ଦେଖିକି। ସେମାନଙ୍କୁ ଦେଖିକି ମୋତେ ମୋ ପିଲାଦିନ କଥା ମନେ ପଡ଼ିଗଲା।
ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁରସ୍ଥିତ ବିବେକାନନ୍ଦ ସ୍କୁଲର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଏକାମ୍ର ବିଧାୟକ ବାବୁ ସିଂ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଛୋଟ ଛୋଟ ପିଲାମାନଙ୍କର ଯେଉଁ କଳା ଅଛି ତାକୁ ବିକଶିତ, ଏହାର ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ପିଲାମାନଙ୍କ କଳାର ବିକାଶ ନିମନ୍ତେ ଆମେ ଏହି ଅନୁଷ୍ଠାନ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ହେଉଛି ଦଶକ ବିଦ୍ୟାଳୟକୁ 11 ବର୍ଷ ହୋଇଛି। ଆଜି ମଧ୍ୟ ବିଦ୍ୟାଳୟର ଦଶମ ବାର୍ଷିକ ଉତ୍ସବ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗେଡ଼ିଆପାଲି ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ସହ ବହୁ ଅତିଥି ଯୋଗଦେଇ 200 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଭୈରବୀ ଉଚ୍ଚ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ଯୋଗ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ବ୍ରହ୍ମପୁରରେ ଚାଲିଛି ବିଜୁ ଟ୍ରଫି ଭଲିବଲ ଟୁର୍ଣ୍ଣାମେଣ୍ଟ। ଏହି ମ୍ୟାଚ୍ରେ ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାର 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଏବଂ ତାପରେ ବିଜୁ ବାବୁଙ୍କ ନାଁରେ, ବିଜୁ ବାବୁଙ୍କର ଯୋଉ ପ୍ରତିଭା ଥିଲା, ଓଡ଼ିଆ ଅସ୍ମିତା କଥା ଯଦି କୁହାହଉଛି ତାହେଲେ ତାର ପ୍ରତୀକ ହେବେ ବିଜୁ ପଟ୍ଟନାୟକ। ତାଙ୍କଠୁ ଓଡ଼ିଆ ଅସ୍ମିତା କଥା ଆଉ କିଏ କହିପାରିବେନି। ସେ ଜଣେ ହେଉଛନ୍ତି ନିର୍ଭୀକ ଏବଂ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ହିସାବରେ କେବେ ହେଲେ କାହା ସହିତ ସଲାସୁତୁରା ସେ କରିନାହାନ୍ତି।
କେନ୍ଦୁଝର ଘସିପୁରା ବ୍ଲକ ବରାଙ୍ଗ ଗାଁରେ ପଞ୍ଚମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ରେ ସୋରେନ୍ ଏଫ୍ସି ମୟୂରଭଞ୍ଜକୁ ହରାଇ ରୟାଲ ଷ୍ଟାର ଏଫ୍ସି କେନ୍ଦୁଝର ଚାମ୍ପିୟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ଉପସ୍ଥିତ ରହି ବିଜେତାଙ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଗାଁର ବୟସ୍କ ଲୋକ, ମା ଭଉଣୀ ଆପଣ ତ ଦେଖିଥିବେ କେତେ ନାଚ ଗୀତ ଭିତରେ ସେମାନେ ଖେଳାଳିକି ଏବଂ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏ ଖେଳ ବର୍ଷ ପରେ ବର୍ଷ ଏହାର ଆକାର କଳେବର ଏବଂ ଆକର୍ଷଣ ବଢ଼ୁଛି।